ଅଲେଖ ଧର୍ମାବଲମ୍ବୀଙ୍କ ନିଆରା ନୂଆଖାଇ ପର୍ବ ପାଳିତ। ଭାଦ୍ରବ ମାସ ପଞ୍ଚମୀ ତିଥିରେ ପଶ୍ଚିମ ଓଡ଼ିଶାବାସୀ ନୂଆ ଅନ୍ନ ଖାଇଥାନ୍ତି। ତାକୁ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ବୋଲି କହିଥାନ୍ତି। ହେଲେ ଏହି ଅଞ୍ଚଳରେ ରହୁଥିବା ଅଲେଖ ଧର୍ମାବଲମ୍ବୀମାନେ ଶ୍ରାବଣ ମାସ ପୂର୍ଣ୍ଣମୀ ତିଥିରେ ମହା ଆଡ଼ମ୍ବରରେ ଗୀତ ବାଦ୍ୟ କରି ନୂଆଖାଇ ପର୍ବ ପାଳନ କରିଥାନ୍ତି। ଅର୍ଥାତ୍ ଆଜି ଲକ୍ଷ୍ମଣ ବାବା ଜଣେ ଅନ୍ଧ ହୋଇ ମଧ୍ୟ ପରମ୍ପରା ବଜାୟ ରଖିଛନ୍ତି। ତାଙ୍କ ନେତୃତ୍ୱରେ ଆଖପାଖରେ ଥିବା ଅନେକ ସାଧୁସନ୍ଥମାନେ ଏକତ୍ରିତ ହୋଇ ଆଗତୁରା ନୂଆ ଅନ୍ନ ଖାଇଛନ୍ତି। ଯଦିବା ନୂଆଖାଇର ପରମ୍ପରା ସମାନ ରହିଥିଲେ ହେଁ ଅଲେଖ ଧର୍ମାବଲମ୍ବୀର ସାଧୁସନ୍ଥମାନଙ୍କର ଅଲଗା ଧର୍ମବିଶ୍ୱାସ ରହିଛି। ଆଜି ପଶ୍ଚିମ ଓଡ଼ିଶାର ଅନ୍ୟାନ୍ୟ ଅଲେଖ ଧର୍ମାବଲମ୍ବୀମାନଙ୍କ ଭଳି ନୂଆପଡ଼ା ଜିଲ୍ଲାର ଅଲେଖ ମହିମା ସାଧୁସନ୍ଥମାନେ ନୂଆ ଅନ୍ନ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ତୁକୁଲାଠାରେ ଥିବା ଅଲେଖ ବାବା ମଠ, ସିନାପାଲି ବ୍ଲକ ସର୍ଦାପୁର ବାବା ମଠ, ରାଣୀପୁର ମଠରେ ନୂଆ ଅନ୍ନ ଖାଇଛନ୍ତି। ପ୍ରଥମ ଅମଳ ହୋଇଥିବା ନୂଆ ପାତ୍ରରେ ସଂଗ୍ରହ କରି ଅଲେଖ ମଠରେ ରଖିଥିଲେ। ଏହା ମାଟି ପାତ୍ରରେ ନୂଆ ଧାନକୁ ନିଆଁରେ ଭୁଞ୍ଜିବା ପରେ ଗୁଣ୍ଡ କରି ଚୂଡ଼ା ପ୍ରସ୍ତୁତ କରିଥିଲେ। ତାପରେ ଘିଅ, ଗୁଡ଼, ପଞ୍ଚାମୃତ, କଦଳୀ, ନଡ଼ିଆ ମିଶାଇ ନବାନ୍ନ ତିଆରି ହୋଇଥିଲା। ଅଲେଖ ଗୋସାଇଙ୍କୁ ନବାନ୍ନ ଟେକିବା ପରେ ସାଧୁ ସନ୍ଥମାନେ ମିଳିତ ଭାବରେ ନୂଆ ଅନ୍ନ ଭକ୍ଷଣ କରିଥିଲେ। ଏହାପରେ ସାଧୁସନ୍ଥମାନେ କରୋନା ଭୂତାଣୁରୁ ସମସ୍ତଙ୍କୁ ରକ୍ଷା କରିବା ଉଦ୍ଦେଶ୍ୟରେ ଅଲେଖ ମହିମାଙ୍କୁ ସାମୂହିକ ପ୍ରାର୍ଥନା କରିଥିଲେ ଓ ସମସ୍ତଙ୍କ ମଙ୍ଗଳ କାମନା କରିଥିଲେ ବୋଲି ଅଲେଖ ଧର୍ମାବଲମ୍ବୀ କହିଛନ୍ତି। ନୂଆପଡ଼ା ଜିଲ୍ଲାରୁ ହେରାମ୍ବ ବାଗ, ନ୍ୟୁଜ୍ ଅନ୍ ଓଡ଼ିଆ.in।